ଅପରାଜିତା ମ୍ୟାଡ଼ାମଙ୍କ ଆକ୍ଟିଂ is far better, ମାନେ ସେ ଗୋଟେ ସରପ୍ରାଇଜ୍ ପ୍ୟାକେଜ୍ ସମସ୍ତଙ୍କ ପାଇଁ। ଆଉ ବାବୁଶାନଙ୍କର ଯେଉଁ ଆକ୍ଟିଂ ଆଉ ଏଫର୍ଟ ଅଛି, ପୁରା ଦେଖାଯାଉଛି ଫିଲ୍ମରେ। ଆଉ ଜଗଦୀଶ is a new director, ତ ବହୁତ ବଢ଼ିଆ କାମ। ଏଇ ଟାଇପ୍ର ଡିରେକ୍ଟରଙ୍କୁ ଯଦି ସେଇ ସ୍କୋପ୍ ଦିଆଯାଏ, ତ ବହୁତ ହି ଭଲ ଫିଲ୍ମ ସେମାନେ ଆଗକୁ ଆଣିବେ। ତାଙ୍କୁ ହ୍ୟାଟ୍ସଅପ୍ ଦେଉଛି ବାବୁଶାନ୍ ମହାନ୍ତିକୁ। ମାନେ ବହୁତ ଭଲ ଲାଗିଲା, ୟୁନିକ୍ ଷ୍ଟୋରି ଆଉ ରୁଟେଡ୍ ୱିଥ୍ ଓଡ଼ିଶାର ଯେଉଁ ଲୋକ କଥା, ଏଇସବୁ ଜିନିଷକୁ ନେଇକି ହେଇଛି। Is a very beautiful story, ବହୁତ ଭଲ ଲାଗିଲା ଏଇଟା।
ବାବୁଶାନଙ୍କ ପାଇଁ ଏଇ ସିନେମାଟି କେତେ କ୍ୟାରିୟର ଆଗକୁ ମାନେ?
ବହୁତ ବହୁତ। ତାଙ୍କର ଆକ୍ଟିଂ ସବୁବେଳେ ସେ ପ୍ରୁଭ୍ କରି ଆସିଛନ୍ତି ତାଙ୍କ ଆକ୍ଟିଂ, ଆଉ ସ୍ପେଶାଲି ଅପରାଜିତା ମ୍ୟାଡ଼ାମଙ୍କ ଆକ୍ଟିଂ is far better, ମାନେ ସେ ଗୋଟେ ସରପ୍ରାଇଜ୍ ପ୍ୟାକେଜ୍ ସମସ୍ତଙ୍କ ପାଇଁ। ଆଉ ବାବୁଶାନଙ୍କର ଯେଉଁ ଆକ୍ଟିଂ ଆଉ ଏଫର୍ଟ ଅଛି, ପୁରା ଦେଖାଯାଉଛି ଫିଲ୍ମରେ। ଆଉ ଜଗଦୀଶ is a new director, ତ ବହୁତ ବଢ଼ିଆ କାମ। ଏଇ ଟାଇପ୍ର ଡିରେକ୍ଟରଙ୍କୁ ଯଦି ସେଇ ସ୍କୋପ୍ ଦିଆଯାଏ, ତ ବହୁତ ହି ଭଲ ଫିଲ୍ମ ସେମାନେ ଆଗକୁ ଆଣିବେ।
ଆପଣ ନେକ୍ସଟ ଫିଲ୍ମରେ ଏଇ ବୋଉ ବୁଟୁ ଭୂତ ଷ୍ଟାର କାଷ୍ଟ କିମ୍ବା କୌଣସି ଟିମ୍?
ଆଉ ଯିଏ ଜଗନ୍ନାଥ ଯିଏ କରିଥିଲେ ଫିଲ୍ମରେ, ମୁଁ ରିଭିଲ୍ ବି କରିବିନି, one of a finest actor, I mean, ବହୁତ ଭଲ ଲାଗିଲା। ଏଭ୍ରି ୱାନ୍ସ DOP ଠୁ ନେଇକି ସାଉଣ୍ଡ ମିକ୍ସିଂ, ବହୁତ ବଢ଼ିଆ କାମ। It's a ମାନେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କାମ ଏଇଟା।
ଏଇ ଫିଲ୍ମ ଦେଖିବା ପୂର୍ବରୁ ଅନେକ ଜଣ ଡେଉଁରିଆ ପିନ୍ଧିକି ଆସିଥିଲେ।
ଲିଟରାଲି ନାଇଁ, ମୁଁ ତ ଡେଉରିଆ ପିନ୍ଧେନି, କିନ୍ତୁ ବହୁତ ହି ମାନେ ସସ୍ପେନ୍ସ ଯେଉଁ ହିସାବରେ ଓଡ଼ିଶାରୁ ଏଇ ଟାଇପ୍ର ସସ୍ପେନ୍ସ ଆଉ ସେଇ ଟାଇପ୍ର ମେକିଂ ଆସୁଛି, ସେ ବହୁତ ବଡ଼ ଜିନିଷ। ଆଉ ଏଇଟା ଗୋଟେ ଗିଫ୍ଟ ଆମକୁ, ମାନେ ଓଡ଼ିଶାରୁ ନ୍ୟାସନାଲ୍ ଲେଭେଲକୁ ଯେଉଁ ଟାଇପ୍ର ହରର ଥ୍ରିଲର୍ ଯେଉଁ ଦରକାର ଥିଲା, ଏଇଟା ହିଁ ତାର ଗୋଟେ ଆନ୍ସର୍। ଆଉ ବହୁତ ହି ବହୁତ ଭଲ ହେଇଛି। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସିକି ଥରେ ଏଇ ଫିଲ୍ମଟାକୁ ଦେଖନ୍ତୁ, ଆଉ ସେମାନେ କେବେ ବି ଡିସଆପଏଣ୍ଟ ହେବେନି। ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ହେଇଛି।
ଆପଣଙ୍କ ଟିକେଟର ପଇସା ଉଠିଲା?
ବହୁତ, ମୋର 10 ଗୁଣା ଉଠିଗଲା। ତ ବହୁତ ନା, ଏଇଟା ଫାର୍ଷ୍ଟ ଟାଇମ୍। ତ ଏଇଟା ଗୋଟେ ସରପ୍ରାଇଜ୍ ପ୍ୟାକେଜ୍ ଥିଲା। ସେ ଯେତେବେଳେ ମୋତେ ବି କହିଲେ, ତ ମୁଁ ପର୍ସନାଲି ଆଉ ମୋ ସାଙ୍ଗମାନଙ୍କୁ ଧରିକି ଆସିଥିଲୁ କି ଗୋଟେ ଦେଖିବା କେମିତି କେଉଁ ଟାଇପ୍ର ଗୋଟେ ନୂଆ ଟାଇପ୍ର ଷ୍ଟୋରି ଲାଇନ୍। ତ ଯେତିକି ମାନେ ରାତିରେ ଆସିଲୁ, କିନ୍ତୁ ବହୁତ ଭଲ ମାନେ ରିଟର୍ନ ବି ସେମିତି ସେଇ ହିସାବରେ ମିଳିଲା। ଡେଫିନେଟଲି ଭଲ ଲାଗିବ। ଆଉ ମୁଁ ଚାହୁଁଛି ଏଇ ଫିଲ୍ମକୁ ସେମାନେ ଅଲଗା ଲାଙ୍ଗୁଏଜରେ ରିମେକ୍ କରିକି ବି କରନ୍ତୁ। କ'ଣ ପାଇଁ ନା ଇଏ ସେଇ ଲେଭେଲର ଫିଲ୍ମଟା ହେଇଛି। ତ ଏମାନେ ତ ପାନ୍ ଇଣ୍ଡିଆ ଯିବା କଥା। ତ ଯଦି ବି ଗଲେ, ତାହେଲେ ଏଇଟା ଆମ ପାଇଁ ଗୋଟେ ଭଲ ମାନେ ପ୍ରାଉଡ଼ ମୋମେଣ୍ଟ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।